ଆପଣମାନେ କେବେ ମାଛକୁ ଲାମିନେସନ୍ କରି ଖାଇଛନ୍ତି? ଆସନ୍ତୁ, ଲାମିନେସନ୍ର ମାଛ ଆପଣମାନେ କେବେ ଟ୍ରାଏ କରିଛନ୍ତି? ଦେଖନ୍ତୁ, ଖଡ଼କ ପୁରା ପାମ୍ପଡ଼ ହେଇକି ବାହାରିଲା।
哟，那烫緊真係嘅而家。
ଭାଇ, ଦେଖନ୍ତୁ କେତେ ବଡ଼, ମାନେ ମୋ 3-4 ଗୁଣ ହବ। ଦେଖନ୍ତୁ କେତେ ବଡ଼ ମାଛ, ଦେଖନ୍ତୁ, ବାପ ବାପ! ପୁରା ରାଇସ୍ରେ ସେଇ ମାଛର ଯେଉଁ ତାର ଚମଡ଼ାକୁ ଗୋଡ଼େଇକି ରଖିଛନ୍ତି ଏଇଟା। ହ୍ୟାଲୋ, ହାଇ ହାଇ। ଦେଖରେ କେମିତି ଇଏ ତିଆରି କରାହେଉଛି ମସ୍ତ ଭାବରେ। ମାନେ ବିଭିନ୍ନ ପ୍ରକାର ଏଠି ସୁଶି ମିଳେ, ମାଛରେ ବି ସୁଶି ମିଳେ ଆଉ ବିଫ୍ର ବି, ପର୍କର ବି ସୁଶି ମିଳେ। ଦେଖ, ଏଠି ଲେଖା ହେଇଛି ବିଫ୍ ସୁଶି। ଓ ମାଇ ଗଡ୍, ଜାପାନର ଅଣ୍ଡା ଭଳିଆ ଅକ୍ଟୋପସ୍ ଜିଅନ୍ତା ଜିଅନ୍ତାଟାକୁ ଖାଇବ, ଜଷ୍ଟ ଟିକେ ବଏଲ୍ କରାହେଇଥିବ ଜଷ୍ଟ ଟିକେ। ଦେଖନ୍ତୁ କେମିତି ଦେଖାଯାଉଛି, ଯେମିତି ଗୋଟେ ଆଉ ଲଲିପପ୍ ଭଳିଆ ଦେଖାଉନି? ଲଲିପପ୍ ମାନେ ଚକୋଲେଟ୍ ଭଳିଆ କି ସୁନୁ ପାମ୍ପୁଡ଼ି ଭଳିଆ ଦେଖାଉନି? ଏଇଟା ସୁନୁ ପାମ୍ପୁଡ଼ି ଭଳିଆ ଦେଖାଉନି? ଏଇଟା ମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିରେ ଏମିତି ତିଆରି କରାହେଇଛି। ଦେଖନ୍ତୁ ଏ ବାଥିଟାକୁ କେମିତି ଏଠି ରଖିଛନ୍ତି ଆଗରେ, ହେଲା। ତା ମାନେ ଏଇ ଦୋକାନରେ ମିଳୁଛି beef. Jay Jagannath, welcome to a new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ବାକି ଟିକେ ଟାୟାର୍ଡ଼ ହେଇଯାଇଛି। ମୁଁ ଆସିକି ପହଞ୍ଚି ଯାଇଛି ଓସାକା। ମାନେ ରାତିରେ ପୁରା ଟ୍ରାଭେଲ୍ କରି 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 7 ଘଣ୍ଟା ଟ୍ରାଭେଲ୍ କରିଛି ରାତିରେ। ଏବେ ଆସିକି ଟାଇମ୍ ହେଇଛି ପାଖାପାଖି 6:30, 7ଟା ପାଖାପାଖି ଟାଇମ୍ ହେଇଛି। ମୁଁ ସେଇ ହୋଟେଲ ପାଖରେ ଆସିକି ଅଛି। ହୋଟେଲର ନାମ ହେଉଛି ଜ୍ୟାକେଟ୍ ହୋଟେଲ ଓସାକା ନମ୍ବ। ବାକି ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଏଠି ଚେକ୍ ଇନ୍ କରିବ, ତାଙ୍କର ଟାଇମ୍ ହେଉଛି 3ଟା, 3ଟା ନହେଲେ 2ଟା PM। ମାନେ ହଁ, 2ଟା PMରେ ସେମାନେ ଆଲାଉ କରିଦେବେ। ବାକି ଚେକ୍ ଇନ୍ ଟାଇମ୍ ତାଙ୍କର 3ଟା ଦେଇଛନ୍ତି, 3 PM। ବାକି ମୋର ପ୍ରୋବ୍ଲେମ୍ କ'ଣ, ମୁଁ ଏ 7 ଘଣ୍ଟା ଟ୍ରାଭେଲ୍ କରିକି ଆସିଲି। ମୁଁ ଭାବିଥିଲି ମାନେ ଟିକେ ୱାସରୁମ୍ ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତି ବା ଅନ୍ୟାନ୍ୟ ଟିକେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ରେଷ୍ଟ କରି ଯାଇଥାନ୍ତି। ବାକି ଏଠି ଏଲାଉ ହିଁ ନାହିଁ। ତ ମୁଁ କ'ଣ କଲି, ବ୍ୟାଗ୍ଟା ଭିତରେ ରଖିଦେଇଛି। ତାପରେ ମୁଁ ଭାବୁଛି ଏବେ ଯିବି କେଉଁ ମ୍ୟାକଡୋନାଲ୍ଡ ପାଖକୁ ଯିବି। ମ୍ୟାକଡୋନାଲ୍ଡରେ ବ୍ୟାଗ୍ଟା, ମୋ ବ୍ୟାଗ୍ ତ ଏଇ କାନ୍ଧ ବ୍ୟାଗ୍ଟା ତ ଏମିତି ଅଛି। ତ ମ୍ୟାକଡୋନାଲ୍ଡ ଯାଇକି ୱାସରୁମ୍ ଫାସରୁମ୍ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ବୁଲାବୁଲି କରିବା, ମାନେ ଓସାକା ଏକ୍ସପ୍ଲୋର୍ କରିବା ଏଇଭଳିଆ। ମାନେ ତୁମେ ତ ବାହାରକୁ ଜର୍ଣ୍ଣି କରିବ ନା, ଜାପାନରେ ଗୋଟେ ହିଁ ପ୍ରୋବ୍ଲେମ୍, ମାନେ ଚେକ୍ ଇନ୍ ଟାଇମ୍ଟା ଟିକେ ଅଲଗା ଥାଏ। ମାନେ 3ଟା 4ଟା ଏମିତି ଥାଏ। ମ୍ୟାକ୍ସିମମ୍ ତ ମୁଁ ଦେଖିଛି 2ଟା ପରେ ହିଁ ସବୁ ଚେକ୍ ଇନ୍ ଥାଏ। ତ ସେଇଟା ପ୍ରୋବ୍ଲେମ୍ କରେ। ତୁମେ ଗୋଟେ ମାନେ ପୁଣି ଚେକ୍ ଆଉଟ୍ କେବେ ଅଛି, ତା ପରଦିନକୁ 10ଟା ପୂର୍ବରୁ ତୁମକୁ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ତ ପ୍ରୋବ୍ଲେମ୍ ହେଉଛି ତୁମକୁ ଚେକ୍ ଇନ୍ ଚେକ୍ ଆଉଟ୍ର ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଜାପାନରେ ଅବଭିୟସଲି। ଚାଇନାରେ ମୁଁ ଜାଣିନି, ସେଇଭଳି ସେମ୍ ସିଚୁଏସନ୍ ଆମର। ତୁମେ ଯଦି ଯିବ, ଆମର ଥାଇଲାଣ୍ଡ ଯାଇଥିଲି ମୁଁ, ଥାଇଲାଣ୍ଡରେ ବି ସେଇଭଳିଆ। ତୁମେ ଚେକ୍ ଇନ୍ କରିବ 12ଟା, 12ଟା 1, ହଁ, 1 ପରେ ଚେକ୍ ଇନ୍ କରିବ। ତାପରେ ଚେକ୍ ଆଉଟ୍ କରିବ ନିହାତି ତୁମକୁ 10ଟା ପୂର୍ବରୁ, ତା ପରଦିନ 10ଟା ପୂର୍ବରୁ। ମାନେ ତାଙ୍କ 24 ଆୱାର୍ସ ବି ସେମାନେ ରୁମ୍ ଦେଉନାହାନ୍ତି, ବାକି 24 ଆୱାର୍ସ ସେମାନେ ଚାର୍ଜେସ୍ ନେବେ। ତ ଏଇ ହେଉଛି ଟିକେ ବାହାରେ ଯେତେବେଳେ ତୁମେ ଜର୍ଣ୍ଣି କରିବ, ଟିକେ ପ୍ରୋବ୍ଲେମ୍ ଏମିତି ଫେସ୍ କରିବା ପାଇଁ ପଡ଼ିବ। ତ ଚାଲ, ମୁଁ ଯାଉଛି ମ୍ୟାକଡୋନାଲ୍ଡରେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ନେକ୍ସଟ ଡେଷ୍ଟିନେସନ୍ କେଉଁଠି ଯିବା କ'ଣ ନାହିଁ ମୁଁ ଡିସାଇଡ଼୍ କରିନି। ଜୟ ଜଗନ୍ନାଥ, welcome to back energetic vlog. କି ପାଇଁ ନା ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଆସି ପହଞ୍ଚିଲି ଓସାକାରେ। ଏବେ ମୁଁ ପୁରା ଏନର୍ଜେଟିକ୍ ହେଇଯାଇଛି। କି ପାଇଁ ନା ମୁଁ ମ୍ୟାକଡୋନାଲ୍ଡ ଯାଇଥିଲି, ମ୍ୟାକଡୋନାଲ୍ଡରେ ଯାଇକି ରେଷ୍ଟ ନେଇଗଲି 2 ଘଣ୍ଟା ପାଖାପାଖି। 2 ଘଣ୍ଟା କାହିଁକି, ପାଖାପାଖି ଏବେ ଟାଇମ୍ ହେଲାଣି 10ଟା ଟାଇମ୍ ହେଲାଣି। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ କେମିତି କ'ଣ ଦେଖାହେଉଛି। ଯେତେବେଳେ ମୁଁ ସକାଳେ ଆସିଥିଲି, ପୁରା ସକାଳେ ସକାଳେ ପାଗ ଥିଲା, ଥଣ୍ଡା ବି ବହୁତ ଥିଲା। ଏବେ ଟେମ୍ପରେଚର୍ ପାଖାପାଖି ନର୍ମାଲ୍, ମାନେ 6ରୁ 8 ଡିଗ୍ରୀ ପାଖାପାଖି ଟେମ୍ପରେଚର୍। ଏବେ ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ ଯିବା, ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଜାଣିଥିବେ ଜାପାନର ଓସାକାକୁ କିଚେନ୍ ଅଫ୍ ଜାପାନ କୁହାଯାଏ। ତ କ'ଣ ପାଇଁ କୁହାଯାଏ, ତା ପାଇଁ ସେଇଟା ଆମେ ଆଜି ୱିଟନେସ୍ ହେବୁ। ମାନେ ଏଠି ଗୋଟେ ସି ଫୁଡ଼୍ ମାର୍କେଟ୍ ଅଛି, ଯେଉଁଠି ବିଭିନ୍ନ ପ୍ରକାର ସି ଫୁଡ଼୍ ମିଳେ, ହେଲା। ତ ହଁ, ସେଇ ସି ଫୁଡ଼୍ ମାର୍କେଟର ନାମ ହେଉଛି କୁରୋମନ୍ସ ଇଚିବା ସି ଫୁଡ଼୍ ମାର୍କେଟ। ତ ସେଠି କୁଆଡ଼େ ସବୁ ପ୍ରକାର ସି ଫୁଡ଼୍ର ମିଳେ, ଦେଖିବା ପାଇଁ ମିଳେ। ଆଉ ଯେଉଁମାନେ ବି ମାନେ ଜାପାନ ଟ୍ରାଭେଲ୍ କରନ୍ତି, ତ ସେଇ ମାର୍କେଟକୁ ନିହାତି ଭିଜିଟ୍ କରନ୍ତି ଆଉ ବିଭିନ୍ନ ପ୍ରକାର ସି ଫୁଡ଼୍ ସେମାନେ ଟ୍ରାଏ ବି କରନ୍ତି। ବାକି ଆମେ ଟ୍ରାଏ କରିପାରିବନି, ମାନେ ମୁଁ ଟ୍ରାଏ କରିପାରିବିନି। ମୁଁ ଖାଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସି ଫୁଡ଼୍ ମିଳୁଛି। କି ମାନେ ମୋତେ ଖାଇବା ପାଇଁ ଜମା ଇଚ୍ଛା ହିଁ ନାହିଁ। ମୁଁ ଭିଡ଼ିଓ ପାଇଁ କିଛି ବି କରିପାରିବିନି। ଯେମିତି ଗୋଟେ ଗୋଟେ ପିଲା ଥାଆନ୍ତି, ଭିଡ଼ିଓ ପାଇଁ ସେମାନେ କିଛି ବି ଖାଇଦିଅନ୍ତି। ବାକି ମୁଁ କିଛି କରିବିନି, ବାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲ, ସେଇ ଭିଡ଼ିଓ ସେଇଠି ଯାଇକି ଦେଖିବା କ'ଣ କ'ଣ ସି ଫୁଡ଼୍ ମିଳୁଛି, କ'ଣ କ'ଣ ସେମାନେ ଜାପାନର ସି ଫୁଡ଼୍ ମାନେ ଖାଉଛନ୍ତି, ଆଉ ଜାପାନର କ'ଣ ପାଇଁ ଓସାକାକୁ କୁହାହେଉଛି କିଚେନ୍ ଅଫ୍ ଜାପାନ। ମାନେ ଏତେ ଯାଏଁ ହେଲାନି, ମୁଁ ଚେକ୍ ଇନ୍ ବି କରିନି। ବାକି ଗୋଟେ ମାନେ ଭଲ ଲାଗିଲା, ଯଦି ଆପଣମାନେ ଏମିତି ଟ୍ରାଭେଲ୍ କରୁଥିବେ, ଏମିତି ପ୍ରୋବ୍ଲେମ୍ରେ ଫେସ୍ କଲେ, ଚେକ୍ ଇନ୍ ଟାଇମ୍ ଅଛି 1, 2ଟା, 3ଟା ପରେ ଅଛି। ଆଉ ଆପଣମାନଙ୍କ ପାଖରେ ଲଗେଜ୍ ଅଛି ତ ଆପଣମାନେ ଗୋଟେ କାମ କରିବେ, ଲଗେଜକୁ ଯେଉଁଠି ହେଲେ ଗୋଟେ ରଖିଦେବେ, ଲକର୍ ହଉ କି ସେ ହୋଟେଲର ଯେଉଁଠି ଥିବ, ଯେଉଁ ଫ୍ଲୋରରେ ହଉ ରଖିଦେବେ। ଆଉ ତାପରେ କ'ଣ କରିବେ, ଫ୍ରେଶ୍ ହେବା ପାଇଁ କି ଟିକେ ରେଷ୍ଟ ନେବା ପାଇଁ ଆପଣଙ୍କୁ ମୁଁ ଗୋଟେ ବେଷ୍ଟ ଆଇଡ଼ିଆ ଦେବି। ଆଇଦର ମ୍ୟାକଡୋନାଲ୍ଡ ନହେଲେ କେଉଁ କଫି ସପ୍କୁ ପଳାନ୍ତୁ, ସେଠି ଆରାମସେ କଫି, ନହେଲେ ମ୍ୟାକଡୋନାଲ୍ଡ ଯାଉଛନ୍ତି ଯଦି ଆରାମସେ ଯେକୌଣସି କଫି ଫଫି କିଣିଦେବେ, ଆରାମସେ ଯାଇକି ସେ ତାଙ୍କର ଯେଉଁ ଥିବ ମାନେ ବସିବା ପାଇଁ, ସେଠି ଆରାମସେ ଆପଣମାନେ ରେଷ୍ଟ କରିପାରିବେ। କିଛି ମାନେ ସାଉଣ୍ଡ ନାହିଁ, ଇଏ ନାହିଁ, ଆରାମସେ ବସିକି ପୁରା ବିନ୍ଦାସ। ତ ସେଠି ମୁଁ ସେମିତି, ଆଉ ସେଠି ଟଏଲେଟ୍ ବି ଫ୍ରି ଥିବ। ଏମିତି ଟଏଲେଟ୍ ଆପଣମାନେ ଭାବିପାରିବେନି ଯେମିତି ଆମର ଯେଉଁ ଆପଣମାନେ ଇମାଜିନ୍ କରୁଥିବେ ଯେ ରେଲୱେ ଷ୍ଟେସନ୍ କି ଇଏ ଷ୍ଟେସନ୍, ତାଠୁ ଫାର୍ ଫାର୍ ବେଟର୍। ଆପଣ ମାନେ ମୁଁ ଫିଲ୍ କଲି, ମୁଁ ବି ଲାଟ୍ରିନ୍ ଫାଟ୍ରିନ୍ ଗଲି, ଏତେ ବଢ଼ିଆ ଥିଲା ଫେସିଲିଟି, ମାନେ ମୋତେ ଫିଲ୍ ହେଲା ଯେମିତି ଆମ ଘର ବାଥରୁମ୍ଠୁ ବି ଆହୁରି ବଢ଼ିଆ। ତ ଭଲ ଲାଗିଲା। ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଏବେ ଆପଣମାନେ ଦେଖିପାରିବେ ଆମେ ପହଞ୍ଚି ଯାଇଛୁ କୁରମନ ମାର୍କେଟ, କୁରୋମନ ମାର୍କେଟ। ଆଉ ମାର୍କେଟର ଦୃଶ୍ୟ କିଛି ଏଇଭଳିଆ ଅଛି, ଦେଖିପାରିବେ ଏଇଭଳିଆ ଅଛି। ଏଇଭଳିଆ ଆମେ ଏଣ୍ଟ୍ରି କରିବୁ। ଏଠି ଦେଖିପାରିବେ ସାଇଡ଼୍ରେ ଏମିତି ସବୁ ମାନେ ଅଲଗା ଯାହା ସବୁ ଜିନିଷ କିଣାକୁଣି ଜିନିଷ ଅଛି। ଆଉ ଟିକେ ଟିକେ ଏମିତି ରାସ୍ତା ଆମେ ଗଲେ ଏମିତି ଆମକୁ ଦେଖିପାରିବେ ଏଠି କଙ୍କଡ଼ାର ଚିତ୍ର ହେଇଛି ହେଲା। କଙ୍କଡ଼ାର ଆମେ ଆଙ୍କର ପ୍ରତିଟି ଦୋକାନରେ ଯେକୌଣସି ଜିନିଷ ସେମାନେ ବିକୁଥିବେ ନା, ସେଇ ଜିନିଷ ଗୋଟେ କ୍ୟୁଟ୍ କ୍ୟୁଟ୍ କାର୍ଟୁନ୍ର ମାନେ ଚିତ୍ର ସେମାନେ ବନେଇକି ଆଗରେ ରଖିଥିବେ। ତ ତୁମକୁ ଜଣାପଡ଼ିବନି ଯେ ତୁମେ ସେଇ ଜିନିଷଟା ତୁମେ କେତେ ସ୍ନେହରେ ଖାଉଛ, ଏମିତି ଜଣାପଡ଼ିବନି। ମାନେ ତାକୁ ଏତେ କ୍ୟୁଟ୍ ଭାବରେ ରିପ୍ରେଜେଣ୍ଟ କରନ୍ତି, ଆପଣମାନେ ବିଲିଭ୍ କରିପାରିବେ ନାହିଁ। ବିଲିଭ୍ ନ କଲେ, ନ କରିପାରିଲେ କ'ଣ ଅଛି, ବାକି ମୁଁ ତ ଖାଇବିନି ନା, ବାକି ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ଏ ମାଛଟାକୁ କେତେ କ୍ୟୁଟ୍ ଭାବରେ କାଟିକି ରଖିଛନ୍ତି। ଆଉ ତାର ଦାମ ହେଉଛି 500 ୟାନ୍। 500 ୟାନ୍ ମାନେ ଆମ ଇଣ୍ଡିଆନ୍ ମନିରେ ପାଖାପାଖି ହେବ 300 ଟଙ୍କା ପାଖାପାଖି ହେବ। ଏଇ ମୁଣ୍ଡ ଦୁଇଟାକୁ ଏମିତି ଦେଖିପାରିବେ। ଏଇଭଳିଆ ଦେଖିବେ, ସେ ଅଙ୍କଲ ସେଠି କ'ଣ ଧୁଆଧୁଇ କରୁଛନ୍ତି। ମାନେ ଏଠି ସବୁ ପ୍ରକାର ଜିନିଷ ମିଳେ, ମାନେ ଖାଇବା ଜିନିଷ ପାଖରୁ ତୁମେ ର କିଛି ବି ଟ୍ରାଏ କରିପାରିବ। ଏଠି ଦେଖିପାରିବେ କ'ଣ କ'ଣ ଖାଇବା ଯଦି ମିଳୁଛି ଏଠି ଦେଖିପାରିବେ। ଏଠି ଦେଖିପାରିବେ ବଏଲ୍ ଇଲୋ ବେନ୍ତ ଗୋଟେ କ'ଣ ଗୋଟେ ଅଛି, ଜାଣିନି କ'ଣ ଆକ୍ଚୁଆଲି ତାର ନାମଟା। ଦେଖିପାରିବେ ଏଇଭଳିଆ ତା ସି ଫୁଡ଼୍ର ଆଉ ତା ପ୍ରାଇସ୍ ସବୁ ଲେଖା ହେଇଛି, ଆଉ ଡ୍ରିଙ୍କସ୍ ତା ସାଙ୍ଗରେ ମିଳୁଛି ଦେଖିପାରିବେ। ଏଇଟା କ'ଣଟା ଆକ୍ଚୁଆଲି ମୁଁ ବୁଝିପାରୁନି, ଜାପାନିଜ୍ ଯିଏ ପଢ଼ିଥିବ ଜାଣିପାରିବ, କିଲୋ ଜାପାନିଜ୍। ତାପରେ ଦେଖିପାରିବେ ଏସବୁ କ'ଣ କ'ଣ ଖାଇବା ମୁଁ ବି ଜାଣିନି ଆକ୍ଚୁଆଲି। ଏଇଟା ମାଛଟା ବୋଧେ, ମାଛଟା ୱାନ୍ ଟାଇପ୍ ମାଛଟା। ଆଉ ଦେଖିପାରିବେ ଏଇଭଳିଆ ସବୁ ରଖାହେଇଛି। ଏଇଟା ଏଇ ମାଛଟା ମୋତେ ଲାଗୁଛି। ଚାଲ ଆଉ ଦେଖିବା। ଏଠି ଦେଖିପାରିବେ କ'ଣ କ'ଣ ଅଛି। ଏଇଟା ବୋଧେ ଲାଗୁଛି ସୁସି, ଆଙ୍କର ସୁସିର ଫେଭରେଟ୍। ଦେଖନ୍ତୁ, ମାନେ ଜାପାନର ଫେଭରେଟ୍ ସୁସି ହେଲା ସାଲମନ୍, ଆଉ କ'ଣ କ'ଣ ସୁସି ମିଳେ ସେସବୁ ଏସବୁ ଲିଷ୍ଟ କରାହେଇଛି ବି, କେତେ ଟଙ୍କା କେଟା ସୁସିଟା ଟ୍ରାଏ କରିପାରିବେ ଏମିତି ସବୁ। ଆଉ ପ୍ରାଇସ୍ ଦେଖିପାରିବେ, ଏଇଟା ସବୁ ଅଛି, ୟାନ୍ର ପ୍ରାଇସ୍ ଅଛି। ଆଉ ଦେଖନ୍ତୁ ଇଏ ଡିଫରେଣ୍ଟ ପ୍ରକାର ସୁସି ଏଇଠି ଅଛି, ଦେଖନ୍ତୁ ଏ ଟୁ ଜେଡ଼୍। ଏଇଟା କି ମାଛର ସୁସି କେଜାଣି, ନିକୁ ସୁସି, ଏଇଟା ଆଲୋ ଲାଇନ୍ ସୁସି, ଫାଟି ଟୁନା, ଟୁନା ସୁସି ସବୁଠୁ ବୋଧେ ଫେମସ୍ ବୋଧେ, ବହୁତ ଟେଷ୍ଟ ଲାଗେ। ଆଉ ଦେଖିପାରିବେ ମେଡ଼ିଫିଟି ଟୁନା ସୁସି, ଆଉ ଏଠି ମିଡ଼ିୟମ୍ ପେଟ୍ ଟୁନା ସୁସି, ମାନେ ବିଭିନ୍ନ ପ୍ରକାର ଟୁନା ସୁସିର ଏଠି ଅଛି। ଏଇଟା ରାଇସ୍ ସାଙ୍ଗରେ ଅଛି, ଆପଣମାନେ ଟେଷ୍ଟ କରିପାରିବେ। ଆଉ ଦେଖନ୍ତୁ ସେପଟରେ ବି ସେମିତି ଅଛି ସବୁ, ସବୁଗୁଡ଼ା ସୁସି ଡିଫରେଣ୍ଟ ପ୍ରକାର। ଯଦି ଆପଣମାନେ ଜାପାନ ଆସୁଛନ୍ତି, ଯଦି ଆପଣମାନେ ନନ୍ ଭେଜିଟେରିଆନ୍ ତ ସୁସି ଟ୍ରାଏ କରିପାରିବେ। ମୁଁ ବାକି ଭେଜିଟେରିଆନ୍ ଆକ୍ଚୁଆଲି, ଆଉ କେତେବେଳେ କାଁ ଭାଁ କିଛି ଖାଇଦିଏ, ବାକି ମୁଁ ଆଭଏଡ଼ କରେ ଖାଇବା ପାଇଁ। ଆଉ ମୁଁ ଏମିତି ର ମାଛ ମୁଁ କେବେ ଖାଇପାରିବି ନାହିଁ ଭିଡ଼ିଓ ପାଇଁ, ତ ଆପଣମାନଙ୍କୁ ବାସ୍ ମୁଁ ଦେଖାଉଛି ଟୁନା ସୁସି, ମୁଁ ଜାପାନର ଫେମସ୍। ଏଠି ଲେଖା ହେଇଛି ଓସାକା ସ୍ପେଶାଲିଟି, ତାଙ୍କର କ'ଣ ଗୋଟେ ସ୍ପେଶାଲିଟି ଥିବ। ଆଉ ୱାଇନ୍ ଏଠି ଦେଖିପାରିବେ, ଏମିତି ସବୁ ଅଛି। ଆଉ ମାନେ ଦେଖନ୍ତୁ ସକାଳୁ ସକାଳୁ 10ଟା ପାଖାପାଖି ଟାଇମ୍ ହେଇଛି, କେତେ ଲୋକ ଏଇଠି ଅଛନ୍ତି ଦେଖନ୍ତୁ। ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ ଏଇ ସୁସି ଟ୍ରାଏ କରନ୍ତି। ପ୍ରାୟତଃ ଜାପାନିଜ୍ ଲୋକ ସେମାନେ ସୁସି ହିଁ ପ୍ରିଫର୍ କରନ୍ତି ବ୍ରେକଫାଷ୍ଟ ପାଇଁ। ଦେଖିବା ଆଉ କ'ଣ କ'ଣ ଅଛି ଏଇଠି ସୁସି, ଆଉ କ'ଣ କ'ଣ ମିଳୁଛି। ଏପଟରେ ବି ଦେଖିବା, ଏପଟକୁ ଯିବା। ଦେଖନ୍ତୁ ମୋ ପଛଆଡ଼େ କେତେ କ'ଣ ଲୋକ ଅଛନ୍ତି ଦେଖନ୍ତୁ। ଏଠି ବି ଅଲଗା ପ୍ରକାର ସୁସି ଅଛି ଦେଖନ୍ତୁ। ଏଠି ଦେଖନ୍ତୁ କ'ଣ ସୁସି ଅଛି, ଏ ସବୁ ସୁସି। ଏଇଟା ବାକି ବିଫ୍ର ସୁସି ହେଲା, ଏଇଟା ବିଫ୍ ଲେଖା ହେଇଛି କାବେ ବିଫ୍, ବିଫ୍ର ସୁସି ଏଇଟା ଦେଖିପାରିବେ। ମାନେ ବିଭିନ୍ନ ପ୍ରକାର ଏଠି ସୁସି ମିଳେ, ମାଛରେ ବି ସୁସି ମିଳେ, ଆଉ ବିଫ୍ର ବି, ପର୍କର ବି ସୁସି ମିଳେ। ଦେଖିପାରିବେ ଏଠି ଲେଖା ହେଇଛି ବିଫ୍ ସୁସି। ଓ ମାଇ ଗଡ୍, ମୁଁ ତ ପାରିବିନି। ଦେଖନ୍ତୁ ଚକୋଲେଟ୍ ଭଳିଆ କାଟିକି ରଖିଛନ୍ତି ପୁରା ବିଫ୍ ସୁସି, ଏଠି ଲେମ୍ବୁ ଫେମ୍ବୁ ପକେଇକି ପୁରା ରଖିଛନ୍ତି। ମାନେ କେମିତି ସେମାନେ ଖାଉଛନ୍ତି ବୁଝିପାରୁନି। ପୁରା ର ମାଂସଟା ସେମାନେ ଖାଇବେ ଜାଣିଛନ୍ତି ନା। ଆଉ ତା ଦାମ ହେଉଛି ଦେଖନ୍ତୁ କେତେ ଟଙ୍କା, 18,700। ମାନେ 18,700 ମାନେ ପାଖାପାଖି ଆପଣମାନଙ୍କର ଇଣ୍ଡିଆନ୍ ମନିରେ 12,000 ପାଖାପାଖି। ମୁଁ ଜାଣିନି କେତେ କିଲୋ ହିସାବରେ ମୋତେ ଲାଗୁଛି ରେଟ୍ ହେଇଥିବ। ଏଇଭଳିଆ ଦେଖିପାରିବେ, ଏଇଭଳିଆ ଦେଖିପାରିବେ ମାର୍କେଟ ସବୁ। ଏ ଯେଉଁ କାବେ ବିଫ୍ ଦେଖିଲେଣି କି ସୁସି, କାବେ ବିଫ୍ ସୁସି, ଇଏ ଜାପାନର ୱାନ୍ ଅଫ୍ the famous ମାନେ ସୁସି, ମାନେ ବିଫ୍ର କାବେ ବିଫ୍। ଆଉ ଏଇ କାବେ ନାମରେ ଗୋଟେ ଜାଗା ଅଛି ଯେଉଁଟା ବି ଏଇ ବିଫ୍ ପାଇଁ ଫେମସ୍, ଏଇ ପାଇଁ କାବେ ବିଫ୍ ଅଲମୋଷ୍ଟ ଜାପାନିଜ ଲୋକ ପ୍ରିଫର୍ କରନ୍ତି, ଯଦି ମାଛ ଛଡ଼ା ଆଉ କେଉଁ ସୁସି ଖାଇବା ପାଇଁ ପ୍ରିଫର୍ କରନ୍ତି, ସେଇଟା ହେଉଛି କାବେ ସୁସି। ଆଉ ଗୋଟେ ସୁସି ଦୋକାନ ଆସି ମୁଁ ପହଞ୍ଚିଗଲି। ଦେଖନ୍ତୁ କେମିତି ଅଛି, ତାକୁ ରିପ୍ରେଜେଣ୍ଟ କେମିତି କ'ଣ କରିଛନ୍ତି ଦେଖନ୍ତୁ। ପୁରା ରାଇସ୍ରେ ସେଇ ମାଛର ଯେଉଁ ତାର ଚମଡ଼ାକୁ ଗୋଡ଼େଇକି ରଖିଛନ୍ତି। ଏଇଟା ମାନେ ଏମିତି ସୁସି ତାଙ୍କ ପ୍ରିପାରେସନ୍ ହୁଏ। ଦେଖିବେ, ଯେଉଁ କଳା କଲର୍ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ମାଛ ଇଏଟା ମାନେ ଟିପ୍ସଟା। ଆଉ ଏଇଟା ଦେଖିପାରିବେ, ମାଛର ଅଣ୍ଡା ଭଳିଆ ଦେଖିପାରିବେ। ଏଇଟା ଏଇଭଳିଆ ଦେଖିବେ, ଡିଫରେଣ୍ଟ ପ୍ରକାର ସୁସି ସବୁ ରିପ୍ରେଜେଣ୍ଟ କରନ୍ତି। ଏଇଟା ତୁମେ ଖାଇବା ପାଇଁ ନୁହେଁ, ଜଷ୍ଟ ଫର୍ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କର କହିଲେ, ଅର୍ଡ଼ର କଲେ ସେମାନେ ତୁମକୁ କରିକି ଦେବେ। ଦେଖିପାରିବେ, ଏଇଭଳିଆ ଦେଖିପାରିବେ, ସେମାନେ ତାଙ୍କର କେମିତି କ'ଣ ଅଛି ଦେଖିପାରିବେ ସୁସି। ଏଇଭଳିଆ ସୁସି ଡିଫରେଣ୍ଟ ପ୍ରକାର ଖାଇବା ବି ତାଙ୍କର ପ୍ୟାକିଂ ହେଇକି ଥାଏ ପୁରା। ଦେଖିପାରିବେ ଏମିତି ଏଇଭଳିଆ ଦେଖ, ଖାଇବା ସବୁ ପ୍ୟାକିଂ ହେଇଥାଏ। ଏଇ ହେଉଛି ସେ ଦୋକାନଟା ଦେଖିପାରିବେ। ହ୍ୟାଲୋ ହ୍ୟାଲୋ। ତାପରେ ଆଉ ଗୋଟେ ଦୋକାନ ଦେଖିବା, ସୁସି କେମିତି କ'ଣ ରହୁଛି ଦେଖିବେ। ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ସୁସି ଦୋକାନ ଅଛି। ଏଇଟା ଦେଖ, ତାଙ୍କର ଯେଉଁ ଗେଣ୍ଡା ଶାମୁକାରେ ଏଇଟା କ'ଣ ଗୋଟେ ଫ୍ରାଏ କରିକି ଦିଅନ୍ତି। ଏଇଟା ଦେଖିପାରିବେ, ଏଇଭଳିଆ ସବୁ ଏଇଟା ଦେଖିପାରିବେ। ଏ ମାଛଟାକୁ କେମିତି ଖାଆନ୍ତି ଦେଖନ୍ତୁ, କେତେ ବଡ଼ ମାଛଟାକୁ ପୁରା ଖାଇବେ, ଜିଅନ୍ତା ମାଛଟାକୁ କେତେ ବଡ଼ ଖାଇବେ। ଏଇଟା ବିଫ୍ର ସୁସି। ଆଉ ଏଇଟା ଶାମୁକାର ସବୁ, ଶାମୁକାର ତାକୁ ବଏଲ୍ କରିକି ସବୁ ଦିଅନ୍ତି, ଦେଖିପାରିବେ। ଆଉ ଏଇଟା ସବୁଠୁ ହେଲା ଫେମସ୍ ହେଲା ତାଙ୍କର, ଏଇଟା ଅକ୍ଟୋପସ୍ରେ ଏଇଟା ଅଣ୍ଡା ଭଳିଆ ଲାଗିଥାଏ, ଦେଖିପାରିବେ। ଏଇଟା ସବୁଠୁ ବହୁତ ବଡ଼ ଫେମସ୍। ତାର ଦାମ ହେଉଛି 500। ଏଇଟା 500 ପାଖାପାଖି ୟାନ୍। ବହୁତ ଫେମସ୍ ଏଇଟା, ମାନେ ଏଠି ଜାପାନର ଅଣ୍ଡା ଭଳିଆ ହେଇଥିବ ସୁସି। ଏଇଟା ଦେଖନ୍ତୁ କେମିତି ରଖୁଛନ୍ତି। ଏଇଟା ହେଲା ଅକ୍ଟୋପସ୍ଟା। ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଦେଖନ୍ତୁ ତାର ସୁସି। ଆପଣମାନେ କିଏ ଟ୍ରାଏ କରିବ କି ଜାପାନର ଅଣ୍ଡା ଭଳିଆ ଅକ୍ଟୋପସ୍? ଜିଅନ୍ତାଟାକୁ ଖାଇବେ, ଜଷ୍ଟ ଟିକେ ବଏଲ୍ କରାହେଇଥିବ ଜଷ୍ଟ ଟିକେ। ଦେଖନ୍ତୁ କେମିତି ଦେଖାଯାଉଛି, ଯେମିତି ଗୋଟେ ଆଉ ଲଲିପପ୍ ଭଳିଆ ଦେଖାଉନି? ଲଲିପପ୍ କିଏ ଖାଇବ କି ଏଠି ଗୋଟେ କମେଣ୍ଟ କରନ୍ତୁ, କିଏ ଖାଇବ ଏଇଟା, ମୁଁ ନେଇକି ଯିବି ତୁମ ପାଇଁ ପାର୍ସଲ। ଭାଇ, ଏଠି ତ ଦେଖିଲେ ସୁସି। ଆଉ ଗୋଟେ ଦୋକାନ ଯିବା, କ'ଣ କ'ଣ ଭେରାଇଟି ତାଙ୍କର ଅଛି, ଫୁଡ଼୍ ଅଛି, କି ପାଇଁ ଓସାକାକୁ କୁହାଯାଏ ଜାପାନର କିଚେନ୍ ବୋଲି। ଏଠି ଆସନ୍ତୁ ଦେଖିବା, ଅଲଗା ବିଭିନ୍ନ ପ୍ରକାର ଖାଇବା ଅଛି ଏଠି। ଦେଖନ୍ତୁ, ଏଠି ଦେଖନ୍ତୁ, ଖାଇବାଟାକୁ କେମିତି ରିପ୍ରେଜେଣ୍ଟ କରିଛନ୍ତି ଦେଖନ୍ତୁ। ୱାଓ, ମାନେ ଦେଖାଉ ଯେମିତି ଗୋଟେ ମାନେ ଚକୋଲେଟ୍ ଭଳିଆ କି ସୁନୁ ପାମ୍ପୁଡ଼ି ଭଳିଆ ଦେଖାଉନି? ଏଇଟା ସୁନୁ ପାମ୍ପୁଡ଼ି ଭଳିଆ ଦେଖାଉନି? ଏଇଟା ଶ୍ରିମ୍ପ, ମାନେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ଏମିତି ତିଆରି କରାହେଇଛି, ତାକୁ ପକୋଡ଼ା ଭଳିଆ ତିଆରି କରାହେଇଛି, ଦେଖିପାରିବେ ଏମିତି ସବୁ। ମାନେ ରିପ୍ରେଜେଣ୍ଟ ବହୁତ ବଢ଼ିଆ କରିଛନ୍ତି। ଯିଏ ମାଛ ଖାଇପାରୁଥିବ ଖାଇପାରୁଥିବ, ଦେଖିପାରିବେ। ଏଠି ପତ୍ରର କେମିତି ଦେଖନ୍ତୁ, ପକୋଡ଼ା ଭଳିଆ କରୁଛନ୍ତି, ଦେଖୁଛନ୍ତି। ଏଇଟା ପତ୍ରର, ଏଇଟା ଦେଖନ୍ତୁ, ପତ୍ରର ଏଇଟା ମସ୍ତ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ମାନେ ସେଇ ପାଇଁ କୁହାଯାଏ ଓସାକାକୁ ମାନେ କିଚେନ୍ ଅଫ୍ ଜାପାନ କୁହାଯାଏ। ଆଉ ଦେଖିପାରିବେ ତାଙ୍କ କରେଇଟା ଦେଖନ୍ତୁ, କେତେ ବଡ଼ କରେଇଟା ଦେଖନ୍ତୁ ଏଇଟା। ଭାଇ, ଏତେ ବଡ଼ କରେଇଟା। ଆଉ ସେଠୁ ଛଣା ହେଇ ସେଠୁ ରଖା ହେଉଛି, ଦେଖିପାରିବେ। ତାର ରେଟ୍ କେମିତି କ'ଣ ଅଛି ଦେଖିପାରିବେ। ପ୍ଲେଟ୍ ପୁରା ନେଇପାରିବେ। ପାଞ୍ଚଟା ପିସ୍କୁ କେତେ ଟଙ୍କା? 3800 ୟାନ୍ ଦେଖିପାରିବେ। ଏଇଟା ମାଛଟା କେମିତି ଛଣା ହେଇଛି ଦେଖିପାରିବେ। ଏଇଟା ମାନେ ସବୁ ଆର ପ୍ରାଇସ୍ ଲେଖାଯାଏ। ସବୁଠୁ ଶସ୍ତା ହେଉଛି ଏଇଟା। ମାନେ 800 ଶ୍ରିମ୍ପରେ ଗୋଟେ ପିସ୍ ନେଇପାରିବେ। ଏଇଭଳିଆ ଦେଖିପାରିବେ। ବିଭିନ୍ନ ପ୍ରକାର ଆଙ୍କର ସୁସି, ସେ ବିଫ୍କୁ ନେଇକି ବହୁତ ପ୍ରକାର ଅଛି, ଦେଖିପାରିବେ। ବହୁତ ପ୍ରକାର ଖାଇବା ଆଙ୍କର ପୁରା। ତ ସେଇ ପାଇଁ ଓସାକାର ବିଭିନ୍ନ ଆପଣ ଯେଉଁମାନେ ମାନେ ଖାଇବା ଆକ୍ଚୁଆଲି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ଜାପାନିଜ୍ ଖାଇବା, ତ ଓସାକାରେ ଏଇ କୁରୁମନା ମାନେ ଏଇ ଇଚା ଇଚି ମାନେ ମାର୍କେଟକୁ ଆସିପାରିବେ, ଟ୍ରାଏ କରିପାରିବେ। ଏଠି ଦେଖନ୍ତୁ କେତେ ବଡ଼ ମାନେ କଙ୍କଡ଼ା ନା ଏଇଟା କ'ଣଟା ଭାଇ? ଏଇଟା କ'ଣ? ଏଇଟା ମଣିଷ ଭଳିଆ କଙ୍କଡ଼ା ହେଇଛି ପୁରା, ଦେଖିପାରିବେ ଏଇଟା। ଓ ଭାଇ, ଇନସାନ୍ ମାନେ ମୋର ହାତ ଦି ହାତ ହବ ପୁରା ଟୋଟାଲି କଙ୍କଡ଼ା। ଦେଖନ୍ତୁ କେତେ ବଡ଼। ଏ ଭାଇ ଦେଖନ୍ତୁ କେମିତି କଙ୍କଡ଼ାଟାକୁ ନେଉଛନ୍ତି, କେତେ ବଡ଼ କଙ୍କଡ଼ାଟା ଆପଣମାନେ ଇମାଜିନ୍ କରନ୍ତୁ। ଦେଖନ୍ତୁ କେତେ ବଡ଼ କଙ୍କଡ଼ାଟା, ତା ଗୁଡ଼, କଙ୍କଡ଼ାର ଗୁଡ଼ ଏଇଟା ପୁଣି। ଓ ଭାଇ, ଓ ବାପରେ, ଏଇଟା କି ଖାଇବାରେ! ଏଇଟା ଦେଖନ୍ତୁ, ଏଇଟା କ'ଣ ଗୋଟେ, ଏଇଟା ଗୋଟେ ଖାଇବା ଦେଖନ୍ତୁ। ଏଇଟା ସେଠି କଟା ହେଉଛି କେମିତି କଙ୍କଡ଼ାର ସେ ଯେଉଁ ଖାଇବାଟା ତାକୁ ଦିଆଯିବ ସମସ୍ତଙ୍କୁ। ମାନେ ଆପଣମାନେ ଏଇଠୁ ଇମାଜିନ୍ କରନ୍ତୁ କ'ଣ ପାଇଁ ଓସାକାକୁ ଜାପାନର କିଚେନ୍ ବୋଲି କୁହାଯାଏ। ଏଇଥିପାଇଁ ମାନେ ଏଇଠି ବିଭିନ୍ନ ଭେରାଇଟି ପ୍ରକାର ଖାଇବା ଏଇଠି ମିଳୁଛି। ସୁସି ପାଖରୁ ଆରମ୍ଭ କରିକି ତାଙ୍କର ଭେରାଇଟି ପ୍ରକାର ଯାହା ଯାହା ଜାପାନୀ ଡିସ୍ ମିଳେ, ଏଇଠି ମିଳିଯାଉଛି। ତ ସେଇପାଇଁ ଓସାକାକୁ କୁହାହେଉଛି କିଚେନ୍ ଅଫ୍ ଜାପାନ। ଏମିତି ନୁହେଁ ଯେ ଖାଲି ଖାଇବା ମିଳୁଛି, ଏଠି ସବୁ ପ୍ରକାର ପନିପରିବା ପାଖରୁ ବିଭିନ୍ନ ପ୍ରକାର ଫଳ ବି ମିଳୁଛି, ଦେଖିପାରିବେ। ମୋ ପଛପଟ ସବୁ ମାନେ ଗୋଟେ ଫଳର ଗୋଟେ ଇଏ ଅଛି, ଷ୍ଟୋର୍ ଅଛି। ଆଉ ଆକ୍ଚୁଆଲି ଆପଣମାନଙ୍କର ଇଣ୍ଟରେଷ୍ଟ କ'ଣ, ଗୋଟେ ହଟକେଇକି ଦେଖିବେ ନା କିଛି ନୂଆ ଜିନିଷ। ଏମିତି ନୁହେଁ ଯେ ଆପଣ ଫଳମୂଳ ଦେଖିବେ। ସେଇପାଇଁ ମୁଁ ଆପଣମାନଙ୍କୁ ଦେଖାଉନି ସେସବୁ। ମୁଁ ଖାଲି ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ ଆସିଛି, କ'ଣ କ'ଣ ମାଛ ମିଳୁଛି, କ'ଣ କ'ଣ ଭେରାଇଟି ପ୍ରକାର ମାନେ ଖାଇବା ଆଇଟମ୍ ମିଳୁଛି। ତ ସେଇପାଇଁ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ଏଠି ଦେଖିପାରିବେ ବିଭିନ୍ନ ପ୍ରକାର ଜୁସ୍ ବି କେମିତି ମିଳୁଛି ଦେଖନ୍ତୁ ଏଠି। ମାନେ ଆପଲ୍ ଜୁସ୍ ପାଖରୁ, ଅରେଞ୍ଜ ଜୁସ୍ ପାଖରୁ, ଷ୍ଟ୍ରବେରୀ ଜୁସ୍ ପାଖରୁ ଏଠି ଦେଖନ୍ତୁ ବିଭିନ୍ନ ବିଭିନ୍ନ ପ୍ରକାର ଫଳ ବି ମିଳୁଛି। ଏମିତି ନୁହେଁ ଯେ ଖାଲି ମାନେ ନନଭେଜ୍ ଇଏ ମିଳୁଛି, ବାକି ବିଭିନ୍ନ ପ୍ରକାର ଜୁସ୍ ବି ମିଳୁଛି ଏଠି। କେମିତି କରୁଛନ୍ତି ଦେଖନ୍ତୁ, 700 ୟାନରେ ଅରେଞ୍ଜ ଜୁସ୍ ଦେଖିପାରିବେ। Hey, I am fine, I am fine.
Where are you from?
I am from India.
India?
Yeah.
I am also Bangladesh.
Oh, Bangladesh. Oh, nice to meet you. I am from Odisha.
कैसे हो my brother?
बढ़िया, बहुत बढ़िया।
बहुत बढ़िया।
খুব ভালো, খুব ভালো।
Blogger?
Yeah, blogger.
Yeah, nice to meet you. ତ ଏଇଭଳିଆ ସେ ଭାଇ ବାଂଲାଦେଶରୁ। ଦେଖିପାରିବେ ଏଇଠି ଦେଖି ଆହୁରି ପ୍ରକାର ବିଭିନ୍ନ ପ୍ରକାର ଖାଇବା ସବୁ ଅଛି ଦେଖିପାରିବେ। ଏଠି ସବୁ ବିଭିନ୍ନ ପ୍ରକାର କେନ୍ ବି ମାନେ କୋଲ୍ଡ ଡ୍ରିଙ୍କସ୍ ନେଇପାରିବେ। ତ ଏଇଥିପାଇଁ ଜାପାନର ମାନେ ଓସାକାକୁ କୁହାହେଉଛି କିଚେନ୍ ଅଫ୍ ଜାପାନ କୁହାହେଉଛି। ଦେଖିପାରିବେ ବିଭିନ୍ନ ପ୍ରକାର ତଫୁର ଆଇଟମ୍ ସବୁ ମିଳୁଛି ଦେଖିପାରିବେ ଏଠି ସବୁ ମେନସନ୍ କରାଯାଇଛି ବିଭିନ୍ନ ପ୍ରକାର ତଫୁ ଆଙ୍କର। ମାନେ ସେମାନେ ଏଜ୍ ତଫୁକୁ ଏଜ୍ ଏ ପ୍ରୋଟିନ୍ ସୋର୍ସ ହିସାବରେ ଯେଉଁମାନେ ଭେଜିଟେରିଆନ୍ ଲୋକ ହିଁ ୟୁଜ୍ କରନ୍ତି, ମାନେ ଖାଆନ୍ତି। ତ ଏଇଟା ଟୋଟାଲ୍ ଭେଜିଟେରିଆନ୍ ମାନେ ଲୋକଙ୍କର ମାନେ ଦୋକାନଟା ଦେଖିପାରିବେ। ବିଭିନ୍ନ ପ୍ରକାର ତଫୁ ଅଛି ଏଠି ବି ଦେଖିପାରିବେ କ'ଣ କ'ଣ ତଫୁ ଅଛି ଦେଖନ୍ତୁ। ପୁରା ଆମର ଯେମିତି ପନିର ମିଳେନି କି ପୁରା କେକ୍ ହିସାବରେ, ସେଇଭଳିଆ ଦେଖିପାରିବେ କେମିତି ଏଠି ପନିର ହିସାବରେ ଦେଖନ୍ତୁ କେମିତି ଅଛି। ପୁରା ଡିଟୋ ଲାଗୁଛି ପନିର ପୁରା ଟୋଟାଲ୍। ଦେଖନ୍ତୁ ପିସ୍ ପିସ୍ ହିସାବରେ ଅଛି ଦେଖନ୍ତୁ ପୁରା ତଫୁ, ବିଭିନ୍ନ ପ୍ରକାର ତଫୁ କେତେ କେତେ ଗ୍ରାମ କେତେ ଟଙ୍କା ବି ଲେଖା ହେଇଛି ଏଠି ଦେଖିପାରିବେ। 200 ଗ୍ରାମକୁ 180 ୟାନ୍, 150 ୟାନ୍, 300 ୟାନ୍ ଏମିତି ସବୁ ଲେଖା ହେଇଛି। ଦେଖନ୍ତୁ ଏ ବାଛୁରୀଟାକୁ କେମିତି ଏଠି ରଖିଛନ୍ତି ଆଗରେ ହେଲା। ତା ମାନେ ଏଇ ଦୋକାନରେ ମିଳୁଛି ବିଫ୍ର କେକ୍ ମିଳୁଛି। ତ ଭାଇ ମୁଁ ଏଇଭଳିଆ କେକ୍ ତ ଏଇଭଳିଆ କେକ୍ କେହି ଭୁଲରେ ଖାଇବନି ବେ, ପଚାରି ଖାଇବ। ଏଠି ଦେଖିପାରିବେ କେମିତି କାର୍ଟୁନଟା କେମିତି ତିଆରି କରାଯାଇଛି ଦେଖନ୍ତୁ। ମାଛ ଖାଇବା ପାଇଁ ମାଛର କାର୍ଟୁନଟା ରଖିଛନ୍ତି, ତୁମେ ସେଇଭଳିଆ ମାଛ ତୁମେ ଖାଇବ ଏକ୍ଜାକ୍ଟଲି ସେ ମାଛର କାର୍ଟୁନଟା ହେଇଛି ଦେଖିପାରିବେ। ଏଠି ଦେଖନ୍ତୁ ମାଛଟା କେତେ ବଡ଼ ବଡ଼ ମାଛ ଯେମିତି ଲାଗୁଛି ଘରେ ଯେଉଁ ରଖନ୍ତିନି କି ଆମର ଏଇଟା କ'ଣ କୁହନ୍ତି ମୁଁ ବି ଭୁଲିଗଲିଣି, ସପ୍ କରିବା ପାଇଁ ମାଛ ଯେଉଁ ରଖନ୍ତି ଯେଉଁ ସେଇଭଳିଆ ଲାଗୁନି, ସେଇଭଳିଆ ମାଛ ରଖୁଛନ୍ତି ଏଠି। ତୁମେ ମାଛକୁ ବାଛିବ, ସେମାନେ ତାହେଲେ ଆଣିକି କାଟିକି ତୁମକୁ ବି ଦେଇପାରିବେ। ଓ ଭାଇ ଏଇଟା ପୁଣି ମାଛଟା ଅଜବ ଅଜବ ମାଛଟା ପୁରା, ଏଇଟା ମୋତେ ଲାଗୁଛି ସମୁଦ୍ରୀ ମାଛଟା, ପୁଣି ବଡ଼ ବଡ଼ ମାଛଟା ଦେଖନ୍ତୁ କେମିତି ଲାଗୁଛନ୍ତି ଯେମିତି ଦେଶୀ ମାଛ ଭଳିଆ। ଏଠି ଦେଖିପାରିବେ ମାଛର ଫ୍ରାଏ କେମିତି ମିଳୁଛି ଦେଖନ୍ତୁ। ମାନେ ଏଠି ନିଆଁ ଜଳୁଛି ପୁରା ଇଏରେ, ଆଉ ଚାରି ପାଖରେ ପୁରା ମାଛକୁ ଇଏ କରି ରଖୁଛନ୍ତି ଉପରେ। ହ୍ୟାଲୋ ହାଇ ହାଇ, ଦେଖିପାରିବେ କେମିତି ଇଏ ତିଆରି କରାହେଉଛି ମସ୍ତ ଭାବରେ। ତାଙ୍କର ଇନଷ୍ଟାଗ୍ରାମ ପେଜ୍ ବି ଅଛି ଏଠି ଦେଖନ୍ତୁ। ମୋ ମାଛଟାକୁ କେମିତି ଫ୍ରାଏ କରିକି ଆପଣମାନେ ଖାଇପାରିବେ ଏଇଭଳିଆ ଦେଖିପାରିବେ। ଆଉ ସେ ଦୋକାନଟା ପୁରା କେତେ ଭିଡ଼ ଅଛି ଦେଖିପାରିବେ ନା, ମାନେ 10ଟା ଟାଇମ୍ ହେବ ଦୋକାନ କେତେ ଭିଡ଼ ଅଛି ଦେଖନ୍ତୁ। ସମସ୍ତେ ଖାଇବା ପାଇଁ ମାନେ ଆସୁଛନ୍ତି ଏଠି ଏମିତି। ଆଉ ତ ସେ ମାନେ କେତେଟା କାଗଜ ଆପଣମାନଙ୍କୁ କହିବି କ'ଣ ପାଇଁ ଓସାକାକୁ କୁହାହେଉଛି ଜାପାନର କିଚେନ୍ ବୋଲି। ଆପଣମାନେ ଏବେ ଅନ୍ଦାଜା କରିନେଉଥିବେ କ'ଣ କ'ଣ ଭେରାଇଟିର ଖାଇବା ଏଠି ମିଳୁନି। ଆଉ ଦେଖନ୍ତୁ ଏସବୁ ଅଛି, ସବୁ ବିଭିନ୍ନ ପ୍ରକାର କ'ଣ କ'ଣ ଖାଇବା ଏଠି ମିଳେ ଦେଖିପାରିବେ ସବୁ ଲିଷ୍ଟ। ଏଇଟା ଏତେ ବଡ଼ ମୁଣ୍ଡ, ସତ ମୁଣ୍ଡ ନା ରିଏଲ୍ ନା ଏଇଟା କ'ଣ କେଜାଣି, ସାର୍କର ମୁଣ୍ଡଟା ଦେଖନ୍ତୁ ଭାଇ, ସାର୍କର ମୁଣ୍ଡ ବି ସେମାନେ ଖାଉଛନ୍ତି ଭାଇ, ବୁଝିପାରୁନୁ ମୁଁ। ଦେଖନ୍ତୁ ତାର କେମିତି କ'ଣ ଇଏ ସୁଶିର ଏଠି ସବୁ ଲିଷ୍ଟ କରାହେଇଛି। ଯଦି ମୁଣ୍ଡଟା ଦେଖନ୍ତୁ କେତେ ଭାଇ, ମୁଁ ଡରିଗଲି ଏଇଟା କ'ଣଟା ଏଇଟା। ମ୍ୟାକ୍ସିମମ୍ ଲୋକଙ୍କୁ ମୁଁ ଦେଖୁଛି ଏଠି ସୁଶି ଟ୍ରାଏ କରିବା ପାଇଁ ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ମାଛ ସେମାନେ ଖାଉଛନ୍ତି। ସେ ଯେଉଁ ମାଛ ବି ହଉ ସେମାନେ ସେଇ ମାଛକୁ ଟ୍ରାଏ କରିବା ପାଇଁ ଆସୁଛନ୍ତି ଏଠି। ମାନେ ସେ କଞ୍ଚା ହଉ, ସେ ଦରକଞ୍ଚା ହଉ, ସେ ଜିଅନ୍ତା ମାଛ ହଉ, ସବୁ ଖାଉଛନ୍ତି ଏଠି। ମୁଁ ବୁଝିପାରେନି କ'ଣ କ'ଣ ଖାଉନାହାନ୍ତି ଏଠି ଲୋକ ଏଠି। ଦେଖନ୍ତୁ କେତେ ବଡ଼ ମାଛଟା ଏଇଟା ଦେଖନ୍ତୁ।
犀利喎！嗱，湯緊吞拿魚啊，而家
ଭାଇ ଦେଖନ୍ତୁ କେତେ ବଡ଼, ମାନେ ମୋ 3-4 ଗୁଣା ହବ। ଦେଖନ୍ତୁ କେତେ ବଡ଼ ମାଛ ଦେଖନ୍ତୁ, ବାପ ରେ ବାପ।
細佬嗱，嗰個白色就偷落去，咪就嗰個偷落啦。
ଭାଇ। ଏଇଭଳି ମାଛକୁ ସେମାନେ ଖାଉଛନ୍ତି। ଦେଖନ୍ତୁ କେତେ ବଡ଼ ମାଛଟା ଦେଖନ୍ତୁ।
我哋嗰日食偷嚟食到怕啦。
ଭାଇ ଏଇଟା ସାର୍କ ମାଛଟା ନା କ'ଣ? ସେପଟେ ଦେଖନ୍ତୁ କାଟୁଛନ୍ତି କ'ଣ। ଓ ଭାଇ ଏସବୁ ଦେଖିବା କଥା ନୁହେଁ ରେ। ଏ ଭାଇ, ଓ ଭାଇ କେତେ ବଡ଼ ମାଛଟା ଥିଲା ଭାଇ, ମୁଁ ମୋ ରୁମ ଟାଙ୍କୁରି ଉଠିଗଲା ଭାଇ। କେମିତି ସେ ମାଛଟାକୁ କାଟିକି ଖାଉଛନ୍ତି କେଜାଣି ଲୋକମାନେ। ମାନେ ମୋର 2-3 ଗୁଣା ହେବ ସେଇ ମାଛର ଓଜନ ହେବ ମୋତେ ଲାଗୁଛି। ଦେଖିପାରିବେ କେତେ ବଡ଼ ମୁଣ୍ଡଟା ହେଇଥିଲା। ତାମାନେ ଭାବନ୍ତୁ ତାର ନାଞ୍ଜ ସହ ସେଇ ମାନେ କେତେ ମାନେ ଲମ୍ବା ହେବ ସେ ଭାବନ୍ତୁ ତାମାନେ। ଆଉ ତା କଡ଼କୁ ସେମାନେ ପୁଣି ସେ ବିଫ୍ର ପିସ୍ଟାକୁ କାଟୁଥିଲେ। ବିଫ୍ର ପିସ୍ କି ତାର ପର୍କର ପିସ୍ ଥିଲା ମୁଁ ବି ଜାଣିନି। ମୁଁ ଟୋଟାଲି ମୁଁ ତ ରକ୍ତ ଦେଖିଲେ ହିଁ ମୁଁ ଶୋଇପାରେ ନାହିଁ। ଆଉ ଦେଖନ୍ତୁ ସେମାନେ କେମିତି କାଟିକି ସେଟା ଖାଉଛନ୍ତି। ଅବଶ୍ୟ ମୁଁ ଏଇଠି ଦେଖିବା ପାଇଁ ପାଇଲିନି ସାପ ହଉ, ଆଉ ଆପଣମାନେ ବି ବହୁତ ଜଣ କହୁଥିବେ ଝିଟିପିଟି, ଚେପୁରୁଣୀ କି ଆପଣମାନେ ଭାବୁଥିବେ ଆଉ କ'ଣ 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 କୁକୁର ମାଂସ କି ଆଉ କ'ଣ ମାଂସ, ସେସବୁ ମୁଁ ଦେଖିବା ପାଇଁ ପାଇଲିନି। ଇଭିନ୍ ମୁଁ ଚାଇନାରେ ବି ଆଜି ଯାଏଁ ଦେଖିନି, ଆଉ ଏଠି ବି ଆଜି ଯାଏଁ ଦେଖିନାହିଁ। କେଜାଣି ସେମାନେ ଖାଉନଥିବେ ମୋତେ ଲାଗୁନି। ଖାଲି ସେ ପର୍କ, ବିଫ୍ ଆଉ ବିଭିନ୍ନ ପ୍ରକାର ମାଛ ଏହା ହିଁ ସେମାନେ ଖାଆନ୍ତି। ଆପଣମାନେ କେବେ ମାଛକୁ ଲାମିନେସନ୍ କରି ଖାଇଛନ୍ତି? ତ ଆସନ୍ତୁ ଦେଖିବା ଓସାକାରେ ଲାମିନେସନ୍ କରିକି ମାଛକୁ କେମିତି ଖାଉଛନ୍ତି ଏଠି। ଅଜବ ଅଜବ ଟାଇପ୍ର ମାଛ ଖାଉଛନ୍ତି ସେମାନେ। ମାନେ ମାଛଟାକୁ ଯେମିତି ଆମେ ଲାମିନେସନ୍ କରୁ ଯେକୌଣସି ପେପରକୁ, ସେଇଭଳିଆ ମାଛକୁ ରଖିଦେବେ, ତା ଉପରେ ବାଡ଼େଇ ଦେବେ ଲାମିନେସନ୍ କରିକି, ସେ ଗୋଟେ ପାମ୍ପଡ଼ ଭଳିଆ ହେଇକି ବାହାରିବ। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହେଉଛି ସେଇ ଦୋକାନ, ଦେଖନ୍ତୁ ଲାମିନେସନ୍ର ମାଛ ମିଳୁଛି ଏଠି। ଦେଖନ୍ତୁ 1 ପିସ୍କୁ 900 ୟାନ୍, 2 ପିସ୍କୁ 1300, 3 ପିସ୍କୁ 1500 ୟାନ୍। ଆଉ ଦେଖନ୍ତୁ କେଉଁ ଭଳିଆ ଲାମିନେସନ୍ କରିକି ବାହାରିବ ଏଇଭଳିଆ। ମାନେ ଦେଖନ୍ତୁ ଦୁଇଟା ଶ୍ରିମ୍ପ ମାନେ ଚିଙ୍ଗୁଡ଼ିକୁ ଯୋଡ଼େଇ ଦେଇଛନ୍ତି, ଲାମିନେସନ୍ କରିକି ସେ କରିକି ଦେଇଦେବେ। ଆଉ କେମିତି କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି କେମିତି। ଏବେ ସେ ଭାଇ କେମିତି ଲାମିନେସନ୍ର ମାଛ କରିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଚିଙ୍ଗୁଡ଼ି ଦୁଇଟା ପକାଇଦେଲେ।
ଦେଖନ୍ତୁ କ'ଣ କ'ଣ ତାଙ୍କର ଆଇଟମ୍ ପକେଇଦେଲେ, ତାପରେ ଦେଖିବେ କେମିତି କରିବେ। ଦେଖ ସେ ଲାମିନେସନ୍ ମାଛ। ହ୍ୟାଲୋ, ଦେଖନ୍ତୁ କେମିତି କ'ଣ କରିବେ। ଦେଖନ୍ତୁ ଖାଲି, ଦେଖନ୍ତୁ ଆପଣମାନେ ଟିକେ ୱିଟନେସ୍ ହୁଅନ୍ତୁ ଲାମିନେସନ୍ର ମାଛ। ଆପଣମାନେ କେବେ ଟ୍ରାଏ କରିଛନ୍ତି? ଦେଖନ୍ତୁ, ଖଡ଼କ ଲାମିନେସନ୍ ହେଇଗଲା ସିଏ। ତାପରେ ବାହାରିବ କିଛି ସମୟ ପରେ ଦେଖିବେ, ସାଙ୍ଗେ ସାଙ୍ଗେ, ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ବାହାରିବ। ଏବେ ଦେଖିବେ। ହ୍ୟାଲୋ, ଆରେ ମାଛ ପୁରା ପୋଡ଼ିକି ବାହାରିଗଲା ବେଶୀ ଟୋଟାଲି। ମାଛ ପୁରା ପୋଡ଼ିକି ବାହାରିବ, ପାମ୍ପଡ଼ ହେଇକି ବାହାରିବ। ଦେଖ କେମିତି ନା ଖୋଲିବେ, ନା ଖୋଲିବ, ନା ଖୋଲିବ, ନା ଖୋଲିବ। ଏବେ ତ ଖୋଲିବ ଆଉ ଦେଖିବେ। ସେ ମାଛର ଅବସ୍ଥା ମୋତେ ଲାଗୁଛି ଆଉ ଥିବ। ଏଇଠି ଦେଖନ୍ତୁ, ସେ ମାଛର ଅବସ୍ଥା ଏଇଭଳିଆ ଥିଲା। ଏଠି ବି ଦେଖିବେ ସେଇଭଳିଆ ବାହାରିବ, ଦେଖିବେ ମୋତେ ଲାଗୁଛି। ହେଇଗଲା ତାଙ୍କର ମାଛ ହେଇଗଲା, ଖୋଲିବେ, ପୁରା ପାମ୍ପଡ଼ ହେଇକି ବାହାରିଲା। ମାନେ ଅଜବ ଅଜବ ଆଇଟମ୍ ଏଇଠି ଦେଖିବା ପାଇଁ ମିଳୁଛି। ମାଛ କେଉଁଠି କିଏ ଲାମିନେସନ୍ କରିଦେଲାଣି, ମାଛକୁ କିଏ କଞ୍ଚା ମାଛ କରି ଖାଇଦେଲାଣି। କ'ଣ କ'ଣ କହିବି ଆପଣମାନଙ୍କୁ, ଓ ଭାଇ, ଇନସେନ୍। ଆଶା କରୁଛି ଏଇ ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ କିଛି ଭଲ ପାଇବା ବି ଦେବେ। ତ ଏବେ ଆପଣମାନେ ଜାଣିଗଲେ ଯେ ଓସାକାକୁ କାହିଁକି କିଚେନ୍ ଅଫ୍ ଜାପାନ କୁହାଯାଉଛି। ତ ଚାଲ ନେକ୍ସଟ ଏପିସୋଡ଼ରେ ଦେଖାହେବ, ଓସାକାର ସବୁକିଛି ଏକ୍ସପ୍ଲୋର କରିବା, ଇଭିନ୍ ଡେ ଲାଇଫ୍ ପାଖରୁ ନାଇଟ୍ ଲାଇଫ୍ କେମିତି କ'ଣ ହେଉଛି। ତ ଚାଲ, bye bye, love you, tata, see you. ଓସାକାର night life ଆଉ ଡେ ଲାଇଫ୍, ବାଏ ବାଏ।